ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା? ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିକି ବେଲ୍ ଆଇକନ୍ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇଗଲା ପରେ ଯେଉଁଥିରେ କି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ପଳେଇବ। କରନ୍ତୁ ନା ସବସ୍କ୍ରାଇବ୍, କଲେ କେତେ ମଜା ଆସିବ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ସକାଳ ହେଇଗଲାଣି, ଟିକେ ଯିବା, ହାଲକା ରନିଂ କରିବା। ରନିଂ କରିକି ଆସିବା। ରନିଂ କରିକି ଆସିକି ବାକି କାମ ତ କରିବା। ଚାଲ ଯିବା, ଟିକେ ମର୍ଣ୍ଣିଂ ୱାକ୍ ରନିଂ କରିକି ଆସିବା। ଚାଲ। ଆକାଶରେ ଯାଉଛି ରକେଟ୍। ଏତେ ବାଟ ମୋ କ୍ୟାମେରାର ଲେନ୍ସରେ ଜୁମ୍ ପାଉନି, କ'ଣ କରାଯିବ? ବଡ଼ କ୍ୟାମେରା ଆଣିବାକୁ ପଡ଼ିବ, ନହେଲେ ତ ନାହିଁ। ସକାଳରେ ଆକାଶଟା ପ୍ରାୟ ଏମିତି ରହିଛି। ଏବେ ଚାଲ ଯିବା, ରନିଂରେ ଟିକେ ଯିବା, ରନିଂ କରି କରି ପଳେଇ ଆସିବା। ସିଦ୍ଧି ଠିଆ ହେଇଛି ରେ। ସିଦ୍ଧି କ'ଣ କରୁଛି ଦେଖିବା। ସିଦ୍ଧି, କୁଆଡ଼େ ଆଇଛୁ? କୁକୁର ଖାଇବାକୁ ଆଇଛୁ? କୁକୁର ନା କୁକୁରି? ଏଇଟା କ'ଣଟା? ଏଇଟା ବଲ କୁରକୁରି। ହଁ, ହଉ, ବଲ କୁରକୁରି ଖାଇ ମୋତେ ଟିକେ ଦେବୁ ଟି। ହ୍ୟାଲୋ, ଗୁଡ଼ାକୁ ଧଇଲା, ଗଲା ଗଲା ଗଲା। ଗୁଡ଼ାକୁ ଖା, ଜମା ଖାନି, ଜମା ଖାନି। ସେଥିରେ ଗୁଡ଼ାକୁ ଲାଗିଛି ସିଧି, ଜମା ଖାନି, ଜମା ଖାନି। ହେ, ତୁ ଖାଇଲୁ? ହଉ, ଠିକ୍ ଅଛି, ଖା। ମୁଁ ସମସ୍ତଙ୍କୁ କହିଦେବି ତୁ ଖାଇଲୁ ବୋଲିକା। ଆଉ ଯିଏ ଯୁଆଡ଼େ ଚାଲିକି ପଳେଇଲାଣି। ମୁଁ ଏବେ ଯାଉଛି, ଏକୁଟିଆ ଯିବି, ପାଖରେ ଯିବି, ପାଖରେ ରନିଂ କରିକି ଆସିବି। କେହି ନାହାନ୍ତି। ସକାଳ ଦିନ ହେଲାଣି, କିଏ ଆଉ ଥିବ? କେହି ନାହାନ୍ତି। ମୁଁ ଏକୁଟିଆ ଏକୁଟିଆ ଯାଉଛି। ଏକୁଟିଆ ହିଁ ବେଷ୍ଟ। ଏକୁଟିଆ ଯିବା, ଚାଲିକି ଆସିବା। ଚାଲ ଯିବା, ମୁଁ ତ ଯାଉଛି। ଆଉ ଚାଲ ଯିବା। କୁଆଡ଼େ କାହାକୁ କହୁଛି ମୁଁ? ଏ ରୋଡ଼ଟା ପୁରା ବହୁତ ଖରାପ, ଏତେ ଖରାପ ଯେ କେବେ ଏ କାମ ହେବ ମାନେ କହି ହେଉନି। ଶୀତ ଦିନ ଆସୁଛି, ଶୀତ ଦିନ ତ ହେଉନି, ଆଉ ବର୍ଷା ଚାଲିଛି। ଆଉ ଏବେ କ'ଣ, କାଲି ରାତିରେ ବର୍ଷା ହେଉଥିଲା, ଏବେ ବି ଟିକେ ବର୍ଷା ଟିକେ ଛାଡ଼ିଛି ବୋଲି ଜଣାପଡ଼ୁନି କିଛି, କିନ୍ତୁ କାଲି ରାତିରେ ବି ବର୍ଷା ହେଇଥିଲା। ସବୁ ରୋଡ଼ଟା ପୁରା ଖରାପ ହେଇଗଲାଣି। ଯେତେବେଳେ କାମ ନ ସରିଲେ କେହି କିଛି ନୁହଁ। ଏଠି ଗୋଟେ ଲୋକ ଅନ୍ଧାର ଆସିଲେ କେମିତି ଯିବ କୁହ? ଏ ଜାଗାରେ ଯିବ, ଅନ୍ଧାର ଆସିଲେ ଖାଲଟି ପରେ ଗଡ଼ି ପଡ଼ିବ। ସେଥିପାଇଁ ଅନ୍ଧାର ଆସିବାକୁ ମୋତେ ଇଚ୍ଛା ହେଉନି। ସେଥିପାଇଁ ମୁଁ ଦିନେ ଦିନେ ହେଲେ ଆସୁଛି, ନହେଲେ ନାହିଁ। ଏତେ ଅନ୍ଧାର ଆସିକି କ'ଣ କରିବ? ଏଇ ରୋଡ଼ରେ ରହିବ, ଅବସ୍ଥା ପୁରା ଖରାପ। ରୋଡ଼ଟା ହିଁ ଖରାପ। ଲୋକମାନେ ତ ଏବେ ସବୁ ହେଇଗଲେଣି ଗୋଟେ ପ୍ରକାର, ଆଉ ଯେତେବେଳେ ଯାହା କରିବେ। ଆଉ ଚାଲ, ପ୍ଲେନ୍ଟା ପୁରା ଆଉଛି ତା ବାଟରେ ବଢ଼ିଆ ଜୋରସେ, ମାନେ ସୂର୍ଯ୍ୟଙ୍କ, ମାନେ ସୂର୍ଯ୍ୟ ଉଦୟକୁ ପ୍ଲେନ୍। କେଉଁଠି ପ୍ଲେନ୍ଟା ଭାଇ? ଆଚ୍ଛା, ଏଇଠି ପ୍ଲେନ୍ଟା ଏଇଠି। କ୍ୟାମେରା ଲେନ୍ସରେ ମୋର ଜୁମ୍ ପାଉନି ନା, ସେଥିପାଇଁ ଜାଣିପାରୁନି। ହଁ, ଛୋଟ କ୍ୟାମେରା ମୋବାଇଲରେ ସୁଟିଂ ଚାଲିଛି, କ'ଣ କରାଯିବ? ହଉ, ଆପଣମାନେ ଦେଖନ୍ତୁ, ଦେଖିଲେ ଯାହା କରିବେ। ଏକା ଯାଉଥିଲି, ପାଖରେ ଦେଖାହେଲା ମନୁ। ମନୁକୁ ଡାକି ନେଇକି ମୁଁ ଯାଉଛି, ତାର ମୋର ମିଶିକି ଯିବୁ। ମିଶିକି ଯାଉଛି। ସେ ଅଲରେଡ଼ି ପୁରା ବ୍ରିଜ୍ ଉପରୁ ତିନିଥର ରାଉଣ୍ଡ ବୁଲିକି ବୁଲି ଆସିଲା। ତାପରେ ଏବେ ମୁଁ ତାର ମୋର ଯାଉଛୁ, ଡାକିଲି ପଳେଇବା ଯିବା, ସେ ଆସିଲା, ତାକୁ ମିଶିକି ଯାଉଛୁ। ଆଉ ପୁରା ମିଶିକି ଯିବୁ ଏନେ ପୁଣି ଯେତିକି ବାଟ ଯିବୁ। ସେମାନେ ଯାଇଛନ୍ତି ବୋଧେ ବହୁତ ବାଟ, ସେଠୁ ଆସିଲେ ତାଙ୍କ ସାଙ୍ଗରେ ମିଶିକି ପଳେଇ ଆସିବୁ। କାହିଁକି ଏତେ ଅଧିକ ବାଟ ଯିବୁନି, ଆଉ ପଳେଇ ଆସିବୁ। ସୂର୍ଯ୍ୟ ପୁରା ଉଦୟ ହେଇଗଲେଣି, ବଢ଼ିଆ ଦେଖାଯାଉଛନ୍ତି ସୂର୍ଯ୍ୟ। ସକାଳ ସୂର୍ଯ୍ୟ ଉଦୟଟା ମସ୍ତ, ବାহ।
ସୂର୍ଯ୍ୟଙ୍କ କିରଣ।
ସକାଳ କିରଣଟା ବାଜିଲେ ହିଁ ଭଲ ନା।
ନାଇଁ, କେତେବେଳେ ଅନେଇଲେ ତମ ଆଖି ଜଳକା ହବନି। କହିଲେ।
ସିଏ ଏବେ ଆସିନାହାନ୍ତି, ସବୁ ଯାକ ଏବେ ବସନ୍ତପୁର ପଳେଇଥିଲେ। ତାଙ୍କୁ ଫୋନ୍ କଲା ଆସିକି କହୁଥିଲେ ଆମେ ବସନ୍ତପୁର ଯାଇଥିଲୁ। ଆମେ ଅଲରେଡ଼ି ପୁରା ପାଖାପାଖି ପହଞ୍ଚି ଯାଇଥିଲୁ। ଦେଖିଲେ ଯେ ୟାର କେଉଁଠି ପଡ଼ିଲେଣି ନା, ଆମେ ଆସିନୁ, ବସନ୍ତପୁରରେ ପହଞ୍ଚିଥିଲୁ, ବସନ୍ତପୁରରୁ ଚାଲି ଚାଲି ଏବେ ଆସୁଛୁ। ସିଏ ଅଲରେଡ଼ି ବ୍ରିଜ୍ କ୍ରସ୍ କରି ପଳେଇ ଆସିଲେଣି। ଆମେ ଯିବା, ତାଙ୍କ ପାଖରେ ଭେଟ ହେଇକି ପଳେଇ ଆସିବା ଟିକେ। ଆଉ ବହୁତ ବାଟ ଯାଇହେବନି, ଦିନ ହେଇଗଲାଣି, ବହୁତ ବାଟ ଯାଇହେବନି। ମନୁ ବି ଦୁଇଥର ତିନିଥର ବୁଲିକି ଆଇଛି ବ୍ରିଜ୍ରୁ, ଆଉ ଆମେ କାହିଁ ଯିବା ଅଯଥା? ଯିବାନି, ପଳେଇ ଆସିବା। ଚାଲ ଯିବା। ଆମେ ଅଧା ବାଟରେ ପହଞ୍ଚି ସାରିଥିଲୁ, ସେ ଆମ ପାଖରେ ଆସି ପହଞ୍ଚିଗଲେ ସବୁ। ଏବେ ମିଶିକି ଆମେ ଯାଉଛୁ। କଥା ଏବେ ପଡ଼ିଛି ଟି ସାର୍ଟ ଆଣିବା ପାଇଁ। ଆମର ଯେଉଁ କ୍ରିକେଟ୍ ମ୍ୟାଚ୍ ଆମେ ଟୁର୍ଣ୍ଣାମେଣ୍ଟ କରୁ, ସେ ଟି ସାର୍ଟ କେମିତି ଆସେ କ'ଣ, ସେଇ ହିସାବ କଥାଟା ପଡ଼ିଛି। ଭଣ୍ଡା ଗଛ ଉପରେ ଡିସ୍କସ୍ ଏବେ ଚାଲିବ। ଭଣ୍ଡା ଗଛ ଯେଉଁଠି ଯାହା ଦେଖିଲେ ଚାଲିଲା।
ତମ ଭଳିଆ 5 ଇଞ୍ଚ ଭଣ୍ଡା ଗଛ କିଏ ଦେବେନି ଏଠି। ଏମିତି ଏମିତି ସବୁଆଡ଼େ ମେଞ୍ଚେ ମେଞ୍ଚେ।
କିନ୍ତୁ ଶାଖା ପ୍ରବଳ। ଶାଖାରେ କେତେ ଭଣ୍ଡା ହେଇଛି?
ପାଞ୍ଚଟା ମୁଖ।
ଆସ, ଗଛ ଭାଙ୍ଗିଗଲା ଫନିରେ, ଆମକୁ ଗଲା।
କଥା ଯିବ, ସେଟା ଆଣିକି ମାଛ ସେମିତି ହେଇଛି, କିନ୍ତୁ ଦାଢ଼ ନଥିଲା।
ଇଏ ତ ଦାଡ଼ କରିବାକୁ ଶାବଳ ଗୋଟେ ମୁଣ୍ଡ ବାଡ଼ିବାକୁ କଣ ହଉନି 70।
ଯିବା ଆସିବା ବାଟରେ ଏମିତି ସବୁ ଖଟି ଚାଲେ ଏବଂ ସକାଳ ମର୍ଣ୍ଣିଂ ୱାର୍କରେ ଏଇଭଳିଆ ଚାଲେ ସବୁ। ଭଲ ଲାଗେ, ଟିକେ ମଜା ଲାଗେ। ଏମିତି ଯିବା, କଥାବାର୍ତ୍ତା ହେଇକି ଚାଲୁ। ସବୁ ଚାଲନ୍ତି, ଚାରି ପାଞ୍ଚ ଜଣ ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ଚାଲୁ। ଇଏ ହେଉଛି ଆମ ଗାଁ ଜୟପୁର। ଏ ଆଗରେ ଦୁର୍ଗା ପୂଜା ମଣ୍ଡପ। ଏବେ ଦୁର୍ଗା ପୂଜା ଗଲା। ଆମ ଗାଁ ଏଇଟା। ଏ ହେଲା ଆମ ଦୟା ନଦୀ। ଦୟା ନଦୀ ଏଇଟା ଅଛି। ନଦୀରେ ପାଣି ଅଛି ଏବେ। ମଣ୍ଡପ ଏଇଟା। ନଦୀରେ ବୋଧେ ପାଣି ଅଛି। ଏ ଆମ ଘର ଆଡ଼ିକି ବାଟ ଏଇଟା। କରମଙ୍ଗା ଗଛ ଏଇଟା। ଏଇଟା କରମଙ୍ଗା ଗଛ। କରମଙ୍ଗା ଫୁଲ ଫଳିଛି ଦେଖନ୍ତୁ। ବାରମାସିଆ କରମଙ୍ଗା। ଶ୍ରେୟଂଶର ହାପି ବର୍ଥଡେ, ତାକୁ ସମସ୍ତେ ୱିଶ୍ କରନ୍ତୁ ପୁରା। ଏ ବର୍ଥଡେ ବୟ। ଆଜି ଏ ଚକୋଲେଟ୍ ସବୁ କାହାକୁ କାହାକୁ ଦେବୁ? ସମସ୍ତଙ୍କୁ ଦେବୁ। ମୋତେ ତ ଅଲରେଡ଼ି ଦେଇ ସାରିଲୁଣି ତୁ। ତାପରେ ଅଂଶୁକୁ ଦେଇଛୁ, ଏକୁ ଦେଇ, ସାଇନାଥକୁ ଦେଇଛୁ, ଆଉ ଦିଦିକି ଦେଇଛୁ। ତାହେଲେ ସମସ୍ତେ ଦେଇଛୁ, ତାହେଲେ ମୋତେ ବି ଦେଇଛୁ। ଆଚ୍ଛା, ସିଧିର ଦେଇକି ଯା, ଆସିବୁ ଯା, ରାତିରେ କେକ୍ କାଟିବା ଆଉ। ଏଠି ଶ୍ରେୟାଂଶୁ ରିଲ୍ସ ଭିଡ଼ିଓ ବନେଇବା ପାଇଁ ପୋଜ୍ ଦେଉଛି। ଆଜି ମୋ ପୁଅ ମୋର ଗୋଟେ ରିଲ୍ସ ଭିଡ଼ିଓ ବନେଇବା, ତାର ବର୍ଥଡେ ଅଛି ଆଜି ନା, ସେଥିପାଇଁ ରିଲ୍ସ ଭିଡ଼ିଓ ବନେଇବା ପାଇଁ ପୋଜ୍ ଦେବ। ମୁଁ କହିଲି ଠିକ୍ ଅଛି, ଆସେ ଗାଡ଼ି ଉପରେ ବସ୍, ତ ରିଲ୍ ଭିଡ଼ିଓ ବନେଇବା। କବାଡ଼ିଆକୁ ବିକା ଚାଲିଛି ପେଟି ଆଉ ଡବା। 10 ଟଙ୍କା ଲେଖା ପେଟି। ମୁଁ ତାକୁ କହିଲା ନେଲା ବେଳକୁ ଯେତେବେଳେ ନେବ, ଆଉ ଯେତେବେଳେ ନେବାକୁ ଆସିଲା କହୁଛି 8 ଟଙ୍କା। ମାନେ କେତେ ବଡ଼ ଠକ ଚିନ୍ତା କର। ଏବେ ଖାଇବା ପାଇଁ ଯାଉଛି, ଖାଇବା ପାଇଁ ଯାଉଛି। ରୋଡ଼ଟା ସବୁ ଦେଖନ୍ତୁ କ୍ଲିନ୍ ବାରେ। ଏବେ ଯାଇଛି, ଚାଲିଛି ଏବେ ରବଟିକିଛି। ଏବେ ସାନ୍ତରାପୁର ଗଙ୍ଗା ବ୍ରିଜ୍ ଏଇଟା ହେଇଗଲା। ଗଙ୍ଗା ବ୍ରିଜ୍ ପରେ ଦେଖିବେ ନୂଆଗାଁ ପେଟ୍ରୋଲ ପମ୍ପ ଆସିବ। ତାପରେ ରୋଡ଼ଟା ବି ଆମର ଦେଖିବେ, ରୋଡ଼ ପୁରା ଖରାପ ଅଛି। ବନ୍ଧ, ନଦୀ ବନ୍ଧ ରୋଡ଼ଟା ଆମର ପୁରା ଖରାପ। ଏବେ ବି କାମ ହେଇନି। ବର୍ଷା ଦିନ ପରେ ସେଗୁଡ଼ା କାମ ଚାଲିବ। ନୂଆଗାଁ ପେଟ୍ରୋଲ ପମ୍ପ ହେବ, ପେଟ୍ରୋଲ ପମ୍ପ ପରେ ଯିବ। ଏବେ ନୂଆଗାଁ ରୋଡ଼ ଆସିଲା, ହାଉସିଂ ବୋର୍ଡ଼ ରୋଡ଼। ଏଇ ହାଉସିଂ ବୋର୍ଡ଼ ରୋଡ଼ରେ ଯିବେ ଆଗକୁ, ଦେଖିବେ କେତେ ଖାଲ, କେତେ ଢିପ। ଏଇ ବାଟେ ବହୁତ ହଜାର ହଜାର ଲୋକ ଯାଉଛନ୍ତି। ଦେଖ, ଆରମ୍ଭ ହେଇଗଲା ଖାଲ ଢିପ। ମାନେ ଏଠି ଗାଡ଼ିର ପାର୍ଟସ୍ ପତ୍ର କେତେବେଳେ ହୁଗୁଳି ପଳାଉଛି କି ଜାଣି ହିଁ ହେଉନି। ବର୍ଷା ବେଙ୍ଗ ମୁତିଲେ ଯେମିତି କଥାରେ ପାଣି, ସେଇ ଟାଇପ୍ର ପାଣି ଏଠି ରହୁଛି। ରୋଡ଼ ପୁରା ଖରାପ। ଏବେ ନଦୀ ବନ୍ଧକୁ ଉଠିଲି, ନଦୀ ବନ୍ଧ ରୋଡ଼ ବି ଦେଖିବେ, ପୁରା ଖରାପ ରୋଡ଼। ଏତେ ଖରାପ ରୋଡ଼ ଯେ ସୀମା ବାହାରେ। କାହାକୁ କହିବ, କିଏ ଶୁଣିବ? ଏବେ ତ ବର୍ଷା ଦିନ, କିଏ ଶୁଣିବ? କାହାକୁ ଆମେ କହିବ? କିଛି କହିପାରିବ। ବର୍ଷା ଦିନ ପରେ ଯାହା ହେବ କାମ। ବର୍ଷା ଦିନ କଟିଯାଉ, କାମ ହେବ। ଏତେ କଦର୍ଯ୍ୟ ରୋଡ଼ ଭାଇରେ, ମୁସ୍କିଲ ବାହାରେ। ଡେଲି ଆମେ ଏଇ ବାଟ ଦେଇ ଯାଉଛୁ, କ'ଣ କରାଯିବ? ବାଟ ତ ଗୋଟିଏ, ଆଉ ଯିବାକୁ ବାଧ୍ୟ। ଆଉ ଏଇ ବାଟ ଦେଇ କେତେ କେତେ ଲୋକ ଯାଉଛନ୍ତି ସକାଳ ସନ୍ଧ୍ୟା ସଞ୍ଜବେଳେ, ତାର ସୀମା ନାହିଁ। ରୋଡ଼ଟା ବହୁତ ଭଲ ନାହିଁ। ରୋଡ଼ ଯେତେବେଳେ କାମ ସରିବ, ସେତେବେଳେ ଭିଉ ବି ଦେଖିପାରିବେ ଆରାମସେ। ଇଏ କ'ଣ ହେଉଛି? କାମ ହେଉଛି? ଗ୍ରାନାଇଟ୍ ହେଉଛି ନା କ'ଣ ନା ଡାଡ? ଡାଡ ସବୁ କାମ ହେଉଛି। ଆଚ୍ଛା, ବଢ଼ିଆ, ଭଲରେ କରିବ ହେଲା। ହଁ, ଆଉ ତମ ସେ ମିସ୍ତ୍ରୀ କୁଆଡ଼େ ଗଲା? ସେପଟେ ଅଛି। ଆଚ୍ଛା, ହଉ, ପୁରା ଭଲରେ ମାର, ପୁରା ଫିନିସିଂ ରେଡ଼ିଆରେ ମାରିକି ଛାଡ଼। ଏଇ ଟାଇଲ୍ଟା ପୁରା ଏଇ ରୁମ୍ଟା ବସିଯାଇଛି। ବାଥରୁମ୍ଟା ବଢ଼ିଆ ଲାଗୁଛି। ଏପଟର ଏ କ'ଣ ଡାଡ଼ ଲାଗୁଛି? ଏପଟରେ ବି ଡାଡ଼ ଲାଗୁଛି। ଏପଟେ ତ କାଲି ଡାଡ଼ ଲାଗିଯାଇଥିଲା, ଏପଟେ ତ କିଛି ଆଉ ଲାଗିନି। ଆଜି କାଲି ଲାଗିଥିଲା, ଆଜି ବି ଲାଗି ଦେଇଛନ୍ତି। ଏପଟ ଲଗେଇ ଦେଇଛନ୍ତି। ଏଇଟା ରେଡ଼ି ହେଇଗଲା।
ଦିନ ଯାକ ଆଜି ଲାଇନ୍ ନାହିଁ ଯେ ସକାଳୁ ଲାଇନ୍ ନଥିଲା ଯେ କାମ ପୁରା ଅଧାରୁ ପୁରା ବନ୍ଦ ହେଲା। ଆସିଲା ଲାଇନ୍ ପୁରା ଗୋଟେ ବେଳକୁ ଆସିଲା। ଗୋଟେ ବେଳକୁ ଆସିଲା, କାମ ସାଙ୍ଗେ ଷ୍ଟାର୍ଟ କଲେ। ସେଥିରେ କାମ ପୁରା ଡିଫଲ୍ଟ ହେଇଗଲା ବହୁତ ଡେରି, କାରଣ ଆଜି ଆନାଉନ୍ସ କରିଥିଲା ଲାଇନ୍ କଟିବ ବୋଲି। ଲାଇନ୍ କଟିଲା, ଲାଇନ୍ କଟିଲା ସାରିଲା, ଆସିଲା ପରେ ଯାଇ ଲାଇନ୍ ସବୁ କାମ ହେଲା। କୌଣସି କାମ ଆଜି ହେଇନଥିଲା। ପୁଟିବାଲା ତାଙ୍କ କାମ ଟୋଟାଲ୍ ବନ୍ଦ କରିଦେଲେ। ଟାଇଲ୍ସ ବାଲା ସେ ତାଙ୍କର ଯାହା କରୁଥିଲେ ଲଗାଉଥିଲେ, ଏବେ କଟାକଟି ପଛରେ ଆସିଲେ କଲେ। ଆଉ ବାକି କାମ ସବୁ ବନ୍ଦ ଥିଲା। ଯାହା ହେଇଛି ହେବ, କାଲି ସକାଳୁ କାମ କରିବି। ଆଉ ଶ୍ରେୟଂଶର ଆଜି ବର୍ଥଡ଼େ ଅଛି, ହାପି ବର୍ଥଡ଼େ ଶ୍ରେୟଂଶର ଅଛି ଆଜି। ଆଉ ଗଲାବେଳେ ଗୋଟେ କେକ୍ ନେବି, କେକ୍ ନେଇକି ଯିବି। କମ୍ପାନୀ କହିଦେଇଛି, କେକ୍ଟା ଆସିଲେ ହେରି ସନ୍ଧ୍ୟାବେଳକୁ କେକ୍ କିଣିବ, କେକ୍ କଟା ହେବ। କାରଣ ମୁଁ ଆସିଲା ବେଳେ ମୋତେ କହିଲା, ଦାଦା କେକ୍ ଆଣିକି ଆସ, କେକ୍ ଆଣିକି ଆସ। ମୁଁ କହିଲି, ହଉ ଠିକ୍ ଅଛି, ନେଇକି ଯିବା। ଆଉ କହିଦେଇଥିଲି, ଆଉ ମଗ୍ନିଜର ଆମର କେକ୍ ନେଇଯିବୁ। ମଗ୍ନିଜ କେକ୍ ବଢ଼ିଆ, ଆମର ପୁରା ପିଓର ଭେଜ୍ କେକ୍ ମଗ୍ନିଜର ମଗେଇ ଦେଇଛି। କାର୍ତ୍ତିକ ମାସ ଚାଲିଛି ନା, ସବୁ ନନଭେଜ୍ କେହି ଖାଇବେନି। ଆଉ ବାକି କମ୍ପାନୀ ଅଲଗା ନନଭେଜ୍ ହେଇପାରେ, କିନ୍ତୁ ଆମର ମଗ୍ନିଜରେ ପୁରା ପିଓର। ଆମ କମ୍ପାନୀ ତରଫରୁ ଏଇଟା ଅଛି। ନେଇଯିବି କେକ୍ଟା, ମଗେଇ ଦେଇଛି, ଆସିଲେ କେକ୍ ନେଇକି ଯିବି। ନେଇଗଲେ କଟା ହେବ କେକ୍। ଆଉ ଦେଖିବା ରାତିରେ କେକ୍ କଟା ହେବ। ଚାଲ ଏବେ ଯିବା। ଭାଇ ମୋର ଆଇଛନ୍ତି ଆମ ମଗ୍ନିଜର କେକ୍ ନେବା ପାଇଁ। ମୁଁ ବି କେକ୍ ନେବା ଆସିଛି, ତମେ ବି ଆଇଛ। ଆମ କମ୍ପାନୀର ଜିନିଷ ତମେ ନେଉଛ, ବହୁତ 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 ଧନ୍ୟବାଦ। ତମେ ନେଉଛ ନା ନା, ପୁତୁରାର ଜନ୍ମଦିନ ନେବାକୁ ଆଇଛି କେକ୍। ଏଇଟା ଚାଲ ଯିବା, କେକ୍ ନେଇକି ଯିବା। मेरे क्या कहाँ गया रे? ଆଇଛି ମୋ କେକ୍, ମୋ କେକ୍ ଆଣୁଛୁ ଟି? ହୁଁ ହୁଁ ଆମ କେକ୍ ପୁରା ପଳେଇ ଆସିଗଲାଣି ମୋ ନାଁରେ। ବ୍ଲାକ୍ ଫରେଷ୍ଟ କେକ୍ ଆମର ରେଡ଼ି, ନେଇକି ଯିବା ଏବେ। ଏନ୍ ଫୁଡ୍ ଲେଖା ହେଇଯିବ, ଫ୍ରେଶ୍ ଫୁଡ୍, ଏନ୍ ଫୁଡ୍ କ୍ୟା ଏନ୍ ଫୁଡ୍ ମହେଶ ଲେଖା ହେଇଛି, ତା ନାଁ ଲେଖିଦେଇଛି ପୁରା। ଲୋକ ଦେଖ, ବିକଳ କାଇଁ ହଉଛୁ? ନେଇକି ତ ଯିବୁ, ଆଉ କୁଆଡ଼େ ଯିବୁ? ଏବେ କେକ୍ କିଣା ସରିଲା, ଏବେ ନେଇକି ଆସିଲି, ଏବେ ଯାଉଛି ଘରକୁ। ଘରକୁ ନେଇକି ଯିବି, ତାପରେ କେକ୍ କଟା ହବ। ପିଲାମାନେ ପୁରା ଅନେଇକି ପୁରା ବ୍ୟସ୍ତ ଅଛନ୍ତି। ଗାଡ଼ି ଆମର ଠିଆ ହେଇଛି, ଆମେ ଘୋଡ଼ା କରିକି ଆମେ ପଳେଇ ଆସିଲୁ। ନେଇକି ଯିବା, ନେଇକି ଯାଇକି ଯିବା, କାଟାକଟି କେକ୍ କରିବା। ଚାଲ। ଏ ରହିଯା, ଏଇନା କେହି କଟାକଟି କରନି ହେଲା, ମୁଁ କହିଲେ। Happy birthday to ଆରେ ମୋର ତ ଫଟୋ ଉଠିନି, ମୁଁ କଣ କରିବି? ମୋର ଉଠିଗଲା ଫଟୋ। ଚଲୋ, ର ର ର ର ର, ବାଣ ଫୁଟିବ।
Happy birthday to you.
ଗୋଟେ ସେର।
Happy birthday.
ସେରୁ ନା ସେରୁ ଅନେଇଲୁ, ସେରୁ ଅନେଇଲୁ, ରୋଡ ପାଖେଇଲୁ। ଏଇନେ ନୁହଁ। ରୁକ।
କାଟ, ଚିକେନ କାଟ। ରୁହ ରୁହ ରୁହ, ସେ କାଟୁ, ସେ କାଟୁ, ରୁହ।
Happy birthday! Happy birthday!
ଏ ପିଲାଟା କିଏ? ଖାଲି ମନ ଇଚ୍ଛା ଛଡ଼େଇ ଖାଉଛି। ଖା, ଖାଉନୁ, ଖା ଖା, ମୁଁ ତ ଦେଖିବି, ଖା। ଏ ରାତି କ'ଣ ଶ୍ରଦ୍ଧା, ରାଧା। ରାଧା ଶ୍ରଦ୍ଧା। ଏ ଖାଇଲା କିଛି ସୁବିଧା ଏକ ତ ପୁଅ କିନ୍ତୁ ଖାଇଲା କି ଛଡ଼େଇ ଛଡ଼େଇକିରି। ଏଥର ମୁଁ କାଟୁଛି, ସମସ୍ତଙ୍କୁ ଦେଇଦିଅ ହେଲା। ଘର ଦିଆହଉଛି, ରହ, ଦିଆ।